ଆମ ନିତିଦିନିଆ ଖାଦ୍ୟକୁ ସୁଆଦିଆ ବନାଉଥିବା ଟମାଟୋ ସସ୍ କାହାକୁ ବା ପସନ୍ଦ ନୁହେଁ? କିନ୍ତୁ ଏହି ଟମାଟୋ ସସ୍ ଖାଇବା ଦ୍ୱାରା ଆମ ଶରୀରକୁ ପହଞ୍ଚିଥାଏ ଅନେକ କ୍ଷତି। ତେବେ ଏହି ଟମାଟୋ ସସ୍ ପାଇଁ ଶରୀରରେ କେଉଁ ସବୁ ଅସୁବିଧା ହୋଇଥାଏ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଟମାଟୋ କେଚପ୍ ବା ଟମାଟୋ ସସ୍ ଖାଇବା ପାଇଁ ପସନ୍ଦ କରିଥାନ୍ତି। ପିଜା, ସାଣ୍ଡୱିଚ୍, ପାଉରୁଟି, ନୁଡୁଲ୍ସ, ରୋଲ୍, ବର୍ଗର, ଫ୍ରେଞ୍ଚ ଫ୍ରାଇଜ୍ ଭଳି ଖାଦ୍ୟରେ ଟମାଟୋ ସସ୍ ମିଶାଇ ଖାଇଲେ ଏହାର ସ୍ୱାଦ ଦ୍ୱିଗୁଣିତ ହୋଇଯାଏ। ହେଲେ ଆପଣ ଜାଣିଛନ୍ତି କି ଏହା ସ୍ୱାସ୍ଥ୍ୟ ପାଇଁ ଭଲ ନା ଖରାପ? ତେବେ ଟମାଟୋ କେଚପ୍ର ସ୍ୱାଦକୁ ବଢ଼ାଇବା ପାଇଁ ଏଥିରେ ଚିନି ଓ ସୋଡ଼ିୟମକୁ ମିଶାଯାଇଥାଏ। ଲମ୍ବା ସମୟ ଧରି ଏହାକୁ ଖାଇବା ଦ୍ୱାରା ସ୍ୱାସ୍ଥ୍ୟଜନିତ ସମସ୍ୟା ହୋଇଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ଚାମଚ ଟମାଟୋ ସସ୍ରେ ଗୋଟେ ବିସ୍କୁଟ ଓ ଗୋଟେ ଚକୋଲେଟ୍ ଠାରୁ ଅଧିକ ଚିନି ରହିଥାଏ। ଲୋକେ ଭାବନ୍ତି ଟମାଟୋ ସସ୍ରେ ଯେହେତୁ ଟମାଟୋ ମିଶିଛି, ଏହା ସ୍ୱାସ୍ଥ୍ୟ ପାଇଁ ଭଲ। ହେଲେ ଟମାଟୋ ସସ୍କୁ ଅଧିକ ଦିନ ଧରି ସତେଜ ରଖିବା ପାଇଁ ଏଥିରେ ବିଭିନ୍ନ କେମିକାଲ ମିଶିଥିବା କଥା ବହୁତ କମ୍ ଲୋକ ଭାବିଥିବେ। ଅଧିକ ଟମାଟୋ ସସ୍ ଖାଇବା ଦ୍ୱାରା ମଧୁମେହ ଓ ମୋଟାପଣ ଭଳି ସମସ୍ୟା ମଧ୍ୟ ଦେଖାଯାଏ। ତେବେ ଟମାଟୋ ସସ୍ ତିଆରି କରିବା ପାଇଁ ଡିଷ୍ଟିଲ୍ ଭିନେଗାର ଏବଂ ଚିନି ଅଧିକ ମାତ୍ରାରେ ମିଶାଯାଇଥାଏ, ଯାହା ଡାଇବେଟିସ୍ ରୋଗୀଙ୍କ ପାଇଁ ହାନିକାରକ। ତେବେ ଟମାଟୋ ସସ୍ ତିଆରି କରିବା ପାଇଁ ପ୍ରଥମେ ଟମାଟୋକୁ ରନ୍ଧାଯାଇ ଟମାଟୋର ଚୋପାକୁ କଢ଼ାଯାଏ ଏବଂ ପୁଣି ଟମାଟୋକୁ ରନ୍ଧାଯାଏ। ଏହାକୁ ଉଚ୍ଚ ତାପମାତ୍ରାରେ ବାରମ୍ବାର ରନ୍ଧାଯାଉଥିବାରୁ ସେଥିରେ ଥିବା ଭିଟାମିନ୍ ଓ ମିନେରାଲ୍ସ ବାହାରିଯାଏ। ଟମାଟୋ କେଚପ୍ର ମୁଖ୍ୟ ଉତ୍ପାଦନ ହେଉଛି ଫ୍ରୁକ୍ଟୋଜ୍ କର୍ନ ସିରପ୍, ଯାହା ଶରୀର ପାଇଁ ଅସ୍ୱାସ୍ଥ୍ୟକର। ତେବେ ଫ୍ରୁକ୍ଟୋଜ୍ ଶରୀରରେ ରକ୍ତ ଶର୍କରା ବୃଦ୍ଧି କରିବା ସହ ମୋଟାପଣ, ଡାଇବେଟିସ୍, ହୃଦରୋଗର ସମସ୍ୟାର କାରଣ ହୋଇଥାଏ। ତେବେ ଟମାଟୋ ସସ୍ରେ ଭିଟାମିନ୍, ମିନେରାଲ୍ସ, ଫାଇବର ବିଲକୁଲ ନଥାଏ ଏବଂ ଏଥିରେ ଚିନି ଓ ସୋଡ଼ିୟମର ମାତ୍ରା ଅଧିକ ଥାଏ। ତେଣୁ ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଟମାଟୋ ସସ୍ ଖାଇବାକୁ ପସନ୍ଦ କରୁଥିବା ଲୋକ ଘରେ ତାଜା ସସ୍ ତିଆରି କରି ଖାଇପାରିବେ ଏବଂ ବଜାରରୁ ଆପଣ ଯଦି ଟମାଟୋ ସସ୍ କିଣି ବାରମ୍ବାର ଖାଉଛନ୍ତି ଏବଂ ଏହା ଆପଣଙ୍କ ଶରୀରକୁ ବହୁତ କ୍ଷତି ପହଞ୍ଚାଇପାରେ, ଏହି ପ୍ରତି ଆପଣ ଧ୍ୟାନ ରଖିବେ। ତେବେ ଆଗକୁ ଏମିତି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।